ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ତ ହେଲା ବୁଧବାର, ଆସନ୍ତୁ ଦେଖିବା ଆଜି ବୁଧବାର ସ୍ପେସିଆଲ୍ କ'ଣ ହେଉଛି। ଉଠିଥିଲା, ପୁଣି ଏବେ ଶୋଇପଡ଼ିଛି। ତ ସାର୍ ଏବେ ଆସିଥିଲେ, ସାର୍ ଏବେ ଦହିବରା ଦେଇ ଦେଇକି ଯାଇଛନ୍ତି। ଆସନ୍ତୁ ଆମେ ଫାଷ୍ଟ ଦହିବରା ଖାଇଦେବା। ଝିଅ ଶୋଇପଡ଼ିଛି, ଝିଅ ଉଠି ପଡ଼ିଲେ ମାନେ ସବୁ କିଛି ଯିବ। ଆସନ୍ତୁ ଆସନ୍ତୁ, ଦହିବରା କିଏ ଖାଇବ? କମେଣ୍ଟରେ ନିଶ୍ଚୟ ଜଣାଇବେ ଦହିବରା କାହାକୁ କାହାକୁ ଭଲ ଲାଗେ। ଆସନ୍ତୁ ଫାଷ୍ଟ ଖାଇଦେବା। ପୁରା ସଫା ଡବା ଖାଲି, ପେଟ ଫୁଲ୍। ଆସନ୍ତୁ ଏବେ ଦେଖିବା ଆଜି ରୋଷେଇ କ'ଣ ହେଉଛି। ରୋଷେଇରେ ସେମିତି କିଛି ପ୍ଲାନିଂ ନାହିଁ। ଫାଷ୍ଟ ମୁଁ ଭାବୁଥିଲି କି, କିନ୍ତୁ ସାର୍ଙ୍କର ମନେ ନଥିଲା କି ଆଜି ତାଙ୍କ ସାଙ୍ଗର ପୁଅଙ୍କର ସୁନାବେଶ ବୋଲି। ତ ସେ ଫାଷ୍ଟ ଦୋକାନ ଯାଇଥିଲେ ହେରି, ତାପରେ ଦୋକାନରୁ ମୋତେ ତାଙ୍କ ସାଙ୍ଗ ଫୋନ୍ କଲେ ନା କେତେବେଳେ ଆସିବେ କ'ଣ ବୋଲି। ତ ସେ ମୋତେ ସେଇଠୁ ଫୋନ୍ କଲେ କି ନାଇଁ, ଆଜି ତ ଘରକୁ ମାନେ ଆଉ ଯାଇ ହେବନି, ସେ ଫୋନ୍ କଲାଣି ସିଆଡ଼େ ଯିବ ବୋଲି। ତ ମୁଁ କହିଲି ସିଆଡ଼େ ଯଦି ତୁମେ ଯିବ ତ ମୋ ପାଇଁ ପୁଣି ଯାଇ ମାଛ ଭାତ ନେଇକି ଆସିବ। ସେଥିପାଇଁ ଆଜି ମୁଁ ଭାବିଛି ପଖାଳ ଭାତ ଯୋଡ଼େ ଅଛି, କୋବି ଭାଜି ଦେଇଛି, ଆଉ ଖାଲି ଶୁଖୁଆ ଅଛି, ଶୁଖୁଆ ଯୋଡ଼େ ଭାଜିଦେବା। ଆଜି ପଖାଳଟା ମାନେ ପୁରା ମସ୍ତ କରି ଖାଇବା। ଆମ ଧନ ବି ଶୋଇପଡ଼ିଛି ଆଉ ଦେଖିପାରୁଥିବେ, ସେ ଉଠିଲେ ଗାଧେଇବ। ଆଉ ଖାଲି ଉଠିଲା ମାନେ ତାର ଖାଲି ଗାଧେଇବା କାମ ଅଛି, ସେ ଯାହା ଖାଲି ଖାଇବ। ତାପରେ ଦିନ ଆଜି ପୁରା ମାନେ ଫ୍ରି। ଆଜିର ଅପଡ଼େଟ୍ ତ ମୁଁ ଦେଇଦେଲି। ଆଶା କରୁଛି ମୋ ବ୍ଲଗ୍ଟି ଆଜି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।